ହ୍ୟାଲୋ ସାଙ୍ଗମାନେ, ମୁଁ ଲାଇବାନ। ଆଜିର ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପଇସା କେବେ ଆସୁଛି, ସେଇ ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋଦି ସରକାର ପିଏମ୍ କିଷାନ ହିତାଧିକାରୀମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ଏଇଟା ମୋଦି ସରକାରଙ୍କ ଗ୍ୟାରେଣ୍ଟି। ପିଏମ୍ କିଷାନ ଯୋଜନାକୁ ଆଜିକୁ 5 ବର୍ଷ ପୁରିଲା। ଏଥର 16ତମ କିସ୍ତି ସମସ୍ତେ ପାଆନ୍ତୁ ବୋଲି ରାଜ୍ୟ ସରକାର କୃଷି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କର ପେଣ୍ଡିଂ ଅଛି, ତାଙ୍କୁ କ୍ଲିୟର କରିବା ପାଇଁ କିଛି ଟାଇମ୍ ଦିଆଯାଇଛି। ମାନେ କିଛି ବେସିକ୍ ଷ୍ଟେପ୍ ପେଣ୍ଡିଂ ଅଛି, ଯେମିତିକି eKYC no ଅଛି ମାନେ ତାଙ୍କୁ ୟେସ୍ କରାଇବା, ଲ୍ୟାଣ୍ଡ ସିଡ଼ିଂ ନୋ ଅଛି ତାଙ୍କୁ ୟେସ୍ କରିବା, NPCI ମାନେ ବ୍ୟାଙ୍କ ଆଧାର ସିଡ଼ିଂ ନୋ ଅଛି ତାଙ୍କୁ ବ୍ୟାଙ୍କ ଲିଙ୍କ କରାଇବା। କୃଷି ଅଧିକାରୀମାନେ ଗାଁ ଗାଁ ବୁଲି କ୍ୟାମ୍ପସ୍ କରାଇ CSC ମାନଙ୍କ ଦ୍ୱାରା କାମ କରୁଛନ୍ତି ସବୁ କ୍ଲିୟର କରିବା ପାଇଁ। ପିଏମ୍ କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଫେବୃଆରୀ 27 ପରେ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ମିଳିଯିବ। ଦେଖିବାକୁ ଗଲେ ଗତ ବର୍ଷ ଫେବୃଆରୀ 27ରେ ଚଢ଼ିଥିଲା। ଏଥର 16ତମ କିସ୍ତି ପାଇଁ ବହୁତ ଲୋକଙ୍କର ପେଣ୍ଡିଂ ଅଛି, ସେଥିପାଇଁ ବିଳମ୍ବ ହେଉଛି। ସବୁ କ୍ଲିୟର ହେଇସାରିଲା ପରେ ଡିସିସନ୍ ନିଆଯିବ। ପିଏମ୍ କିଷାନ ୱେବସାଇଟ୍ରୁ, ଅଫିସିଆଲ ୱେବସାଇଟ୍ରୁ କିଛି ନୋଟିଫିକେସନ୍ ଆସିନାହିଁ, ମାତ୍ର ଖୁବ୍ ଶୀଘ୍ର ମିଳିଯିବ। ତା ପୂର୍ବରୁ ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଭଲସେ ଚେକ୍ କରିନିଅନ୍ତୁ, ସବୁ ଲିଙ୍କ୍ ଅଛି କି ନାହିଁ, ବେସିକ୍ ଷ୍ଟେପ୍ ସବୁ କମ୍ପ୍ଲିଟ୍ କରନ୍ତୁ। ଆଉ ପିଏମ୍ କିଷାନ ଟଙ୍କା କେତେ ଟଙ୍କା ମିଳିବ ଏଥର? ବହୁତ ଲୋକମାନେ କହୁଛନ୍ତି 6000 ମିଳିବ, 5000 ମିଳିବ, 4000 ମିଳିବ। ଏସବୁ କିଛି ନୁହଁ, 2000 ହିଁ ମିଳିବ। ଯେଉଁ ଲୋକମାନଙ୍କର ପେଣ୍ଡିଂ ଅଛି ତାଙ୍କର ଡବଲ୍ ମିଳିବ। ମାନେ ଦୁଇଟା କିସ୍ତି ପେଣ୍ଡିଂ ଅଛି ମାନେ 4000 ମିଳିବ, ତିନିଟା କିସ୍ତି ପେଣ୍ଡିଂ ଅଛି ମାନେ 6000 ମିଳିବ। ଆପଣମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଆଧାର ନମ୍ବର ଲିଙ୍କ ଥିଲେ ପିଏମ୍ କିଷାନ ୱେବସାଇଟ୍କୁ ଯାଇ ନିଜେ KYC କରିପାରିବା, ଲ୍ୟାଣ୍ଡ ଅପଡ଼େଟ୍ ବି କରିପାରିବା। ଯେଉଁ ଲୋକମାନେ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି କି, ସେମାନେ ଆପ୍ଲାଏ କରନ୍ତୁ। ଏବେ ସାଇଟ୍ ଠିକ୍ଠାକ୍ ଚାଲିଛି।